ଆଜି ପୀଠେ ଦଶହରା, ମଣ୍ଡପରେ ମାଙ୍କ ମହାନବମୀ ପୂଜା। ଟ୍ୱିନ୍ ସିଟିରେ ବିଭିନ୍ନ ପୂଜା ପେଣ୍ଡାଲରେ ସ୍ୱତନ୍ତ୍ର ଆୟୋଜନ। ଆଜି ଦିନରେ ମହିଷାସୁରକୁ ବଧ କରିଥିଲେ ଦୁର୍ଗତିନାଶିନୀ ଦୁର୍ଗା। କେଉଁଠି ସିନ୍ଦୁର ଖେଳ ତ କେଉଁଠି ହେବ କନ୍ୟା ପୂଜନ ନୀତି। ଗାଜାରେ ମୁହାଁମୁହିଁ ହେଲେ ହମାସ ଆତଙ୍କୀ ଏବଂ ଇସ୍ରାଏଲ ସେନା। ଏୟାର ଷ୍ଟ୍ରାଇକ୍ କରି ଆତଙ୍କୀ ନିପାତ ଉପରେ ଇସ୍ରାଏଲ ସେନାର ଗୁରୁତ୍ୱ। ମୃତ୍ୟୁ ସଂଖ୍ୟା ଛୁଇଁଲାଣି 6000। ଯୁଦ୍ଧ ଉପରେ ଆମେରିକା ସମେତ ପାଶ୍ଚାତ୍ୟ ଦେଶ ଏବଂ ଇସଲାମିକ୍ କଣ୍ଟ୍ରିର ନଜର। ଡ୍ୟୁଟିରେ ଥିବାବେଳେ ପ୍ରଥମ ଅଗ୍ନିବୀରଙ୍କ ମୃତ୍ୟୁ। ସିଆଚେନ୍ରେ 20,000 ଫୁଟ ଉପରେ ଅକ୍ଷୟ ଲକ୍ଷ୍ମଣଙ୍କ ପରଲୋକ। ଶ୍ରଦ୍ଧାଞ୍ଜଳି ଜଣାଇଲା ଭାରତୀୟ ସେନା। ମୃତକଙ୍କ ପରିବାର ପାଇବେ 4 ବର୍ଷ ପର୍ଯ୍ୟନ୍ତ ଦରମା ସହିତ ବୀମା ଓ ଅନ୍ୟାନ୍ୟ ସୁବିଧା। ପାର୍ବଣରେ ଅସମ୍ଭାଳ ଭିଡ଼, ରାସ୍ତା ଉପରେ ସାରା ସହର। ଭିଡ଼ରେ ଉଛୁଳିଲା ରାଜଧାନୀ। ନବମୀ ଓ ଦଶମୀରେ ହୋଇପାରେ ଅଧିକ ଲୋକ ଗହଳି। ଟ୍ରାଫିକ୍ ସମସ୍ୟା ବଢ଼ାଇପାରେ ଚିନ୍ତା। ଲଗାତାର ପଞ୍ଚମ ବିଜୟ ସହିତ ବିଶ୍ୱକପ୍ରେ ଭାରତର ଅପରାଜୟ ଧାରା। ନ୍ୟୁଜିଲାଣ୍ଡଠାରୁ 4 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। ବିରାଟଙ୍କ 95 ରନ୍ର ଦମଦାର ଶୋ। ଦିନିକିଆରେ ଶୁଭମନଙ୍କର ବିଶ୍ୱ ରେକର୍ଡ। 20 ବର୍ଷ ପରେ ମିଠା ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସମ୍ଭାବ୍ୟ ଘୂର୍ଣ୍ଣିଝଡ଼। ଗଭୀର ଅବପାତରୁ ଆଜି ନେଇପାରେ ବାତ୍ୟାର ରୂପ। ପାରାଦୀପଠାରୁ 450 କିଲୋମିଟର ଦୂର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଝଡ଼। ବାଂଲାଦେଶ ମୁହାଁ ହେବାର ସମ୍ଭାବନା। ପ୍ରଭାବରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ବର୍ଷା ସୂଚନା।